ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଭାରତର ଉତ୍ତରପ୍ରଦେଶ ରାଜ୍ୟର ନୋଇଡା ଠାନେ ଫି ବଛର ବାଗି ଇ ବଛର ନୋଇଡା ପରିବାର ତରଫୁ ନୂଆଖାଇ ଭେଟଘାଟ ଉସତ ଆନନ୍ଦ ହେଇକରି ପାଳନ କରିଛନ୍। ଦିଲ୍ଲୀ ସାଙ୍ଗେ ଭାରତର ଭିନ୍ନ ଭିନ୍ନ ରାଜ୍ୟେ ରହୁଥିବା ପଶ୍ଚିମ ଓଡ଼ିଶାର କର୍ମଚାରୀ ଆରୁ ସେମାନଙ୍କର ସାଙ୍ଗେ ସାଙ୍ଗ ହେଇକରି ସାମିଲ ହେଇଛନ୍ ପୂର୍ବ, ଦକ୍ଷିଣ ଆରୁ ଉତ୍ତର ଓଡ଼ିଶାର କର୍ମଚାରୀମାନେ। ପହେଲା ମା ସମଲେଇକେ ନୂଆ ଧାନର ନୂଆ ଚରା ଆର୍ ପିଠାପନା ମା ସମଲେଇଙ୍କୁ ପୂଜା ପାଠ ଆରୁ ଚଢ଼େଇ କରି ସଭେ ଜାଏତ୍, ହେତ୍, ଲେତା, ଗୁତା, ହିଂସା, ଅହଙ୍କାର ପାଶରି କରି ଏକଥନିଆ ଖାଇଛନ୍। ଭାଇଚାରାର ଆରୁ ଭାବର ତିହାର ନୂଆଖାଇ ସଭେ ଜୁହାର ଭେଟ ଭିଲ୍ ହେଇଛନ୍। ଇ ପରିବାର ତିହାର କେନ୍ସି ଠାନେ କେନ୍ସି ଦେଶେ ନାଇଁନ ବୋଲି ସେମାନେ ନିଜେ ନିଜେ କହି ପକେଇଛନ୍। କିଏ ଯିଏ ଯେନ୍ଠାନେ ଚାକିରି କରୁଥିଲେ ଭିଲ୍ ମା ସମଲେଇ ସମକୁ ନୂଆଖାଇ ପାଳନ ଲାଗି ନୋଇଡା ଠାନ୍କେ ଜୁଟାସନ୍। ଇଟା ମା'ର୍ ଗୁଟେ ଆଶୀର୍ବାଦ ବୋଲିକରି ସେମାନେ ସଭେ କହିଛନ୍। ନୋଇଡା ପରିବାରର ମେମ୍ବର ମୋହନ ଅଦାବର, ଶ୍ରୀମତୀ ନମିତା ବେହେରା, ସୁବ୍ରତ ମିଶ୍ର, ଅର୍ଜୁନ, ଆଶିକ, କରଣ, ପାର୍ଥ, ଅଭୟ, ଲିପନ, ପ୍ରୀତମ, ବିବେକାନନ୍ଦ ଆଦି ସାମିଲ ହେଇଛନ୍ ନୂଆଖାଇ ଭେଟଘାଟନ।
ଫୁଲ ପାସ୍କେ ଖସରେ ନେ ଡଲି ମାନେ ପାସ୍କେ ଖସରେ ସବେ ଚଢ଼ାବେ ଫେର୍ ଏତ୍କି ଖାଇଲେ ସବୁ ଏଇଟା ଗଣେଶଙ୍କର ପହିଲା ଗୋଟେ।
ଚଢ଼ାବି କର ତ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ।